ଥରେ ଗୋଟେ ଗାଁରେ ଶାନ୍ତି ଦେବୀ ନାମକ ଏକ ବୁଢ଼ୀ ମହିଳା ତା ସ୍ୱାମୀ ସୁରେନ୍ଦ୍ର ସାଙ୍ଗରେ ରହୁଥିଲା। ପୁଅ ରାଜୀବ ସହରରେ କାମ କରୁଥିଲା। ଦିନେ ରାଜୀବ ତା ବାପା ମାଙ୍କୁ ନ ଜଣେଇ ରୀନା ନାମକ ଏକ ଝିଅକୁ ବାହା ହେଇ ଘରେ ପହଞ୍ଚିଲା। ରାଜୀବ କହିଲା,
ମା, ଇଏ ରୀନା, ତମ ବୋହୂ। ଆମେ ଗୋଟେ କମ୍ପାନୀରେ କାମ କରୁଥିଲୁ। ଆମର ଚିହ୍ନା ପରିଚୟ ହେଇଗଲା ଆଉ ଆମେ ବାହା ହେଇଗଲୁ। ରୀନା, ଯାଅ, ମାଙ୍କୁ ପ୍ରଣାମ କର।
ଏସବୁ ଶୁଣି ଶାନ୍ତି ବହୁତ ଜୋରେ ରାଗିଗଲା। ସେ କହିଲା, ସେଇଠି ରହ, ହଇରେ କୁଳାଙ୍ଗାର, ମୁଁ କେତେ ସ୍ୱପ୍ନ ଦେଖିଥିଲି ମୋ ମନପସନ୍ଦର ଝିଅକୁ ବୋହୂ ଆଣିବି, ଘରର ଦାୟିତ୍ୱ ସମ୍ଭାଳିବ, ମୋର ସେବା କରିବ। ହେଲେ ତୁ କିଛି ନ ଜଣେଇ ଏ ବିଦେଶୀ ଝିଅକୁ ବାହା ହେଇ ଚାଲି ଆସିଲୁ। ପୁଅର ଜିଦ୍ ଯୋଗୁଁ ବାଧ୍ୟ ହେଇ ଶାନ୍ତି ରୀନାକୁ ବୋହୂ ରୂପରେ ଗ୍ରହଣ କଲା। ସମସ୍ତେ ସେଠାରୁ ଯିବା ପରେ ସୁରେନ୍ଦ୍ର ଶାନ୍ତିକୁ ବୁଝେଇକି କହିଲା,
ଆରେ ଶାନ୍ତି, ତୁ ଜମାରୁ ବ୍ୟସ୍ତ ହେ ନାହିଁ। ଏ ତ ସହରୀ ଝିଅ, ଆମେ ତାକୁ ଏତେ ହଇରାଣ କରିବା ଯେ ସେ ନିଜେ ଏ ଘର ଛାଡ଼ି ଚାଲିଯିବ। ଆଉ ତାପରେ ଆମେ ଆମ ପୁଅର ବାହାଘର ଆମ ମନପସନ୍ଦ ଜାଗାରେ କରିଦେବା।
ଏମିତି ସୁରେନ୍ଦ୍ର ଆଉ ଶାନ୍ତି ରୀନାକୁ ହଇରାଣ କରିବା ପାଇଁ ଯୋଜନା ବନେଇଲେ। ପରଦିନ ସକାଳେ ଶାନ୍ତି ତା ବୋହୂ ରୀନାକୁ ଡାକିବାକୁ ତା ରୁମକୁ ଗଲା। ଟେବୁଲ ଉପରେ ସେ ଗୋଟେ ଲୋକର ଫଟୋ ଦେଖିଲା। ସେ ଲୋକର ବହୁତ ବଡ଼ ବଡ଼ ନିଶ ଥିଲା ଆଉ ସେ ବହୁତ ଭୟଙ୍କର ବି ଦେଖାଯାଉଥିଲା। ତା ପିଠିରେ ଗୋଟେ ବହୁତ ବଡ଼ ବନ୍ଧୁକ ଥିଲା। ଫଟୋ ତଳେ ଲେଖାଯାଇଥିଲା, ଡାକୁ ମଙ୍ଗଳ ସିଂ। ଶାନ୍ତି ତା ବୋହୂ ରୀନାକୁ ଡାକିଲା। ରୀନା ସେଠାକୁ ଆସିଲା। ୟେସ୍ ମମି, ଆପଣ ମୋତେ ଡାକିଲେ?
ହଁ, ମୁଁ ତତେ ଡାକିଲି। ଆରେ, ଇଏ ଫଟୋ କାହାର?
ଓ mummy, he is my daddy. I mean, A photo ମୋ ବାପାଙ୍କର। ମମି ଡାଡି ଗାଁରେ ରୁହନ୍ତି। ପାଠ ପଢ଼ିବା ପାଇଁ ସେମାନେ ମୋତେ ସହରରେ ଛାଡ଼ିଥିଲେ। ବାସ୍, ତାପରେ ଆଉ କ'ଣ? ଶାନ୍ତି ଯେମିତି କଥା ଶୁଣିଛି, ସେ ଭୟରେ ଥରିବାକୁ ଲାଗିଲା। ସେ ଦୌଡ଼ିକି ସୁରେନ୍ଦ୍ର ପାଖକୁ ଯାଇ କହିଲା,
ହେଇଟି ଶୁଣୁଛ, ବହୁତ ଗଡ଼ବଡ଼ ହେଇଯାଇଛି। କ'ଣ ହେଲା? ତୁ ଏତେ ଡରୁଛୁ କ'ଣ ପାଇଁ? ଆମ ବୋହୂ ନା ଡାକୁ ମଙ୍ଗଳ ସିଂର ଝିଅ। ହେ ଭଗବାନ, ଏବେ କ'ଣ କରିବା ଯେ? କ'ଣ କହିଲୁ? ଡାକୁ ମଙ୍ଗଳ ସିଂ? ଆରେ ମରିଗଲେ ରେ। ଶୁଣିଛି ସେ ବହୁତ ଭୟଙ୍କର ଡାକୁ, ମାରେ ବେଶୀ ଗଣେ କମ୍। ଲୋକ ତ ଲୋକ, ପୁଲିସ ମାନେ ବି ତା ନାଁ ଶୁଣିଲେ ଡରନ୍ତି। ଏବେ ତାହେଲେ ଆମେ କ'ଣ କରିବା ଯେ? ଇଏ ଆମ କୁଳାଙ୍ଗାର ପୁଅ ବି କାହାକୁ ଆଣି ଆମ ବେକରେ ଛନ୍ଦିଦେଲା। ହଁ, ତା ତ ଠିକ କଥା। ଯଦି ଏବେ ଆମ ବୋହୂକୁ ଆମେ କିଛି କଷ୍ଟ ଦେବା, ତେବେ ତ ତା ଡାକୁ ବାପା ଆମକୁ ଗୁଳିରେ ଉଡ଼େଇଦେବ। ମୋ କଥା ଧ୍ୟାନର ସହ ଶୁଣ। ତୁ ବୋହୂକୁ ଘରର କିଛି କାମ କରେଇବୁନି। ଧ୍ୟାନ ରଖିବୁ ଯେମିତି ତାର କିଛି କଷ୍ଟ ନ ହୁଏ।
ଓ ଏମିତି ହିଁ ହୁଏ। ପରଦିନ ସକାଳେ ଶାନ୍ତି ରୋଷେଇ ଘରେ ଖାଇବା ରାନ୍ଧୁଥିଲା। ରୀନା ସେଠାକୁ ଗଲା ଆଉ କହିଲା, ଗୁଡ୍ ମର୍ଣ୍ଣିଂ ମମି। ଇଏ କ'ଣ ମମି, ମୁଁ ଥାଉ ଥାଉ ଆପଣ ରୋଷେଇ କରୁଛନ୍ତି? ଆପଣ ଏଠାରୁ ଯାଆନ୍ତୁ, ଆଜି ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିଦେବି। ଆଲୋ ବୋହୂ, ତୁ ଏଠାକୁ କ'ଣ ପାଇଁ ଆସିଲୁ? ତୋର ରୋଷେଇ କରିବା ଦରକାର ନାହିଁ। ଯା ମା, ତୋ ରୁମ୍ରେ ଯାଇ ଆରାମ କରିବୁ। ଏମିତି ଶାନ୍ତି ବାଧ୍ୟ କରି ରୀନାକୁ ସେଠାରୁ ପଠେଇଦେଲା। ଆରେ, ମମି ତ ମୋତେ କିଚେନର କାମ କରିବାକୁ ଦେଉନାହାନ୍ତି। ଚାଲ, ମୁଁ ଏ ରୁମ୍କୁ ହିଁ ସଫା କରିଦେବି। ରୀନା ଯେମିତି ଘର ସଫା କରିବା ଆରମ୍ଭ କଲା, ତା ଶ୍ୱଶୁରଙ୍କ ନଜର ରୀନା ଉପରେ ପଡ଼ିଲା। ସୁରେନ୍ଦ୍ର ଦୌଡ଼ିକି ରୀନା ପାଖକୁ ଯାଇ କହିଲା,
ଆରେ ବୋହୂ, ନାଇଁ ନାଇଁ, ଏ କ'ଣ କରୁଛୁ ମା? ବୋହୂ ତ ଝିଅ ଭଳି ହେଇଥାଏ, ଆଉ ଝିଅକୁ କ'ଣ କିଏ କାମ କରାଏ? ଯା ମା, ଟିଭି ଦେଖିବୁ ଯା।
ଏମିତି କହି ସୁରେନ୍ଦ୍ର ରୀନାକୁ ସେଠାରୁ ପଠେଇ ନିଜେ ଘର ସଫା କଲା। ରୀନାର ଶାଶୁ ଶ୍ୱଶୁର ରୀନାକୁ କିଛି ବି କାମ କରିବାକୁ ଦେଉନଥିଲେ। ଦିନେ ରୀନାର ଶାଶୁ ରୀନା ପାଇଁ ଗୋଟେ ପିଜା ଆଣି କହିଲେ, ଆରେ ବୋହୂ, ଏଇ ନେ ମା, ତୋ ଶ୍ୱଶୁର ନା ତୋ ପାଇଁ ପିଜା ଆଣିଛନ୍ତି। ଶୁଣିଛୁ ସହରୀ ଲୋକଙ୍କୁ ପିଜା ଖାଇବାକୁ ଭଲ ଲାଗିଥାଏ। ଆଲୋ ମା, ତୁ ଜମାରୁ ଲାଜ କରିବୁନି। ତୋର ଯାହା ବି ଖାଇବାକୁ ମନ ହବ ଆମକୁ କହିବୁ। ଆଉ କ'ଣ ଖାଇବୁ କହ।
ଓ mummy, thank you so much. Mummy, ମୋତେ ନା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ବହୁତ ଇଚ୍ଛା ହେଉଛି।
ଏମିତି କହି ରୀନା ପିଜା ନେଇ ଘର ଭିତରକୁ ଚାଲିଗଲା।
ଶୁଣିଲଟି, ତମ ବୋହୂରାଣୀ କ'ଣ କହିକି ଗଲା? ଆଉ ଛିଡ଼ା ହେଇ କାଇଁ ରହିଲ? ଯାଅ, ବଜାର ଯାଇ ତା ପସନ୍ଦର ଜିନିଷ ଆଣ।
ଏମିତି ଶାନ୍ତି ଆଉ ସୁରେନ୍ଦ୍ର ରୀନାକୁ ଯାହା ବି ଭଲ ଲାଗୁଥିଲା ସବୁ ଆଣିଦେଉଥିଲେ। ରୀନା ତା ଶ୍ୱଶୁର ଘରେ ବହୁତ ଖୁସିରେ ଦିନ କାଟୁଥିଲା। ଦିନେ ହଠାତ୍ ଡାକୁ ମଙ୍ଗଳ ସିଂ ତା ଝିଅକୁ ଦେଖିବା ପାଇଁ ଶାନ୍ତି ଦେବୀଙ୍କ ଘରକୁ ଗଲା। ଡାକୁ ମଙ୍ଗଳ ସିଂଙ୍କୁ ଘରେ ଦେଖି ରୀନାର ଶାଶୁ ଶ୍ୱଶୁର ଭୟରେ ଥରିବାକୁ ଲାଗିଲେ।
ଆରେ ସତରେ ଡାକୁ ମଙ୍ଗଳ ସିଂ ତ ବହୁତ ଭୟଙ୍କର ଦେଖାଯାଉଛି, ପୁଣି କେତେ ବଡ଼ ବନ୍ଧୁକ ଧରିଛି।
ଡାକୁ ମଙ୍ଗଳ ସିଂ ସେମାନଙ୍କୁ ଏମିତି ଅବସ୍ଥାରେ ଦେଖି କହିଲା,
ଆଉ କେମିତି ଅଛ ସମୁଦି? କ'ଣ ହେଲା, ଆପଣମାନେ ଏତେ ଡରୁଛନ୍ତି କ'ଣ ପାଇଁ? ଆପଣଙ୍କ ମୁଣ୍ଡରୁ ଏତେ ଝାଳ କ'ଣ ପାଇଁ ବାହାରୁଛି? ଦେହ ପା ଠିକ ଅଛି ତ? ହଁ, ଏବେ ତ ଠିକ ଅଛି, ଆଉ ଅଳ୍ପ ସମୟ ପରେ ଠିକ ରହିବନି। କ'ଣ କହିଲେ?
ଆରେ ନାଇଁ ନାଇଁ ସମୁଦି, ସେ କିଛି ନୁହଁ। ଆପଣ ହଠାତ୍ ଏଠି?
ଆରେ ସେ କିଛି ନୁହଁ, ପାଖ ଗାଁରେ ଆମର ଗୋଟେ ଯାତ୍ରା ପଡ଼ିଛି। ଏଇ ରାସ୍ତାରେ ଯାଉଥିଲୁ ତ ଭାବିଲି ଝିଅକୁ ଟିକେ ଦେଖା କରି ଚାଲିଯିବି।
ଏମିତି ଶୁଣି ଶାନ୍ତି ଦେବୀ ଆଉ ସୁରେନ୍ଦ୍ର କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେଇ ରହିଗଲେ। କ'ଣ କହିଲେ? ଆପଣ ଯାତ୍ରାରେ କାମ କରନ୍ତି? ୟେସ୍ ମମି, ମୋ ଡାଡି ଡାକୁର ଆକ୍ଟିଂ ବହୁତ ଭଲ କରନ୍ତି। ତାଙ୍କୁ ତାଙ୍କ ଆକ୍ଟିଂ ପାଇଁ ବହୁତ ଗୁଡ଼ିଏ ଆୱାର୍ଡ଼ ବି ମିଳିଛି।
ଆଉ ଏ ବନ୍ଧୁକ, ଇଏ ତ ପୁରା ସତ ଭଳି ଲାଗୁଛି। ଆରେ ସମୁଦି, ଏ ବନ୍ଧୁକଟା ଖେଳନା ବନ୍ଧୁକ। ମୁଁ ଏ ବନ୍ଧୁକରେ ଗୋଟେ ଚଢ଼େଇ ବି ମାରିନି।
ସେମାନେ ସେଠାରୁ ଯିବା ପରେ ସୁରେନ୍ଦ୍ର ଶାନ୍ତିକୁ କହିଲା,
ଆରେ ୟା ବାପା ତ ଯାତ୍ରାବାଲା ବାହାରିଲା। ଆମେ ବେକାରେ ୟାକୁ ଡରି ବୋହୂର ଚାକର ହେଇ ତାର ସବୁ କାମ କରୁଥିଲେ।
ତମେ ଏକଦମ ଠିକ କଥା କହିଛ। ୟା ଯୋଗୁଁ ମୋର କେତେ ଟଙ୍କା ଖର୍ଚ୍ଚ ହେଇଗଲା।
କାମ କରି କରି ମୋର ଅଣ୍ଟା ବଥା ଗଲାଣି। ଆଲୋ ଏ ବୋହୂ, ତୋ ବାପାଙ୍କ ବିଷୟରେ ଆମକୁ ଆଗରୁ କ'ଣ ପାଇଁ କହିଲୁନି?
ରୀନା ଅଳ୍ପ ହସି କହିଲା, ଓ ମମି, ଆପଣ ବି ତ ମତେ ଆଗରୁ ଏ ବିଷୟରେ ପଚାରି ନଥିଲେ। ଏମିତି ସେ ହସି ହସି ତା ରୁମକୁ ଚାଲିଗଲା।